ପୁର ଯାହା, ତୁମ୍ଭକୁ କହୁଅଛି ଦୁର୍ଗମ ତାହା। ଏତେ ଭୀଷଣ ସେହି ସ୍ଥାନ, ତା ମଧ୍ୟରେ ସାର କଥା ଯାହା ଜାଣ। ବାଚିକ ହୋଇ ଛାମୁରେ ଅଜ୍ଞାନ, ଧର୍ମବନ୍ତ ଜନଙ୍କର ନାହିଁ ତହିଁ ଭୟ। ତାଙ୍କର ନେତ୍ର ନ ଦେଖଇ ନିଶ୍ଚୟ।
ପାପୀମାନେ ନର୍କ ଯାତନା ପାଆନ୍ତି, ନର୍କ କୁଣ୍ଡେ ପଡ଼ି କରି ବିକଳ ହୁଅନ୍ତି। ଅତି ଭୟଭୀତ ଯାତନା ଅଟଇ, ଶୁଣିଲେ ବିକଳ ଭୟଭୀତ ହୋଇ। ପୂର୍ବେ ବୈକୁଣ୍ଠ ପୁରେ ନାରାୟଣ ଗରୁଡ଼କୁ କହିଥିଲା ଏହି ଉପାଖ୍ୟାନ। ସିଂହାସନେ ବିଷ୍ଣୁ ଥିଲେ ଦେବଦୀନ।
ଗରୁଡ଼ ମିଳଇ ବିଷ୍ଣୁ ସନ୍ନିଧାନେ, ସାଷ୍ଟାଙ୍ଗେ ପଡ଼ି ପକ୍ଷୀବର। ଯମ ଯାତନା ପୁଛଇ ପକ୍ଷୀବର, ଅତ୍ୟନ୍ତ ବିନୟ ହୋଇ ପଚାରଇ। ଶ୍ରୀମୁଖରୁ ଶୁଣି ନିସ୍ତରି ବିବୁଲଇ, ତୁମ୍ଭେ ଜଗତ ପତି ପତିତ ପାବନ, କୀଟଠୁ ପୁରୁଣା ଯମନ ପ୍ରଜାନ।
ତୁମ୍ଭକୁ ଭଜିଲେ ଯେଉଁମାନେ ବୈକୁଣ୍ଠ ସୁଖ ଭୋଗିଲେ ସେମାନେ। ପାପୀମାନଙ୍କର କଥା କୁହ ଭାବଗ୍ରାହୀ, ଯମ ମାର୍ଗ ଅତ୍ୟନ୍ତ ଦୁଃଖପ୍ରଦ ଅଟଇ।
ଆପଣଙ୍କ କଥାମୃତ ଯେ ନ କରେ ପାନ, ଯମ ଯାତନା ଭୋଗଇ ସେହି ପାପୀ ଜନ। କୁକର୍ମ କରନ୍ତି ପଛକୁ ନ ବିଚାରି, ନରକ ଯାତନା ନିଅନ୍ତି ପୂରି। କହନ୍ତି କମଳା ଭରଜମ ପୁର।
ଭାସ୍କର କରନ ପଡ଼ିତ ହୀର, ଚନ୍ଦ୍ର କରନ ଅନାହିତ ହୀର।
ବଡ଼ ଅନ୍ଧକାର ଅଟଇ ସେହି ପୁର।
ସେ ପୁର ପଥରେ ସିଂହ ବ୍ୟାଘ୍ର ସର୍ପମାନେ
ପୂରି ରହିଛନ୍ତି ହିଂସ୍ର ଜନ୍ତୁ ସ୍ଥାନେ ସ୍ଥାନେ। ପଡ଼ିଲେ ତାଙ୍କର ଆଗରେ।
ନିଶ୍ଚିତ ସେହି ଯମପୁର ପଥରେ।
ଦଂଶନ କରନୁ ଦୁସନର ଜନ୍ତୁ।
ପୂଜ ମଳମୂତ୍ର ନାଳ ଜରିତ ଦୁର୍ଗନ୍ଧ ଅଟଇ ସେହି ସ୍ଥାନ।